ବହୁତ ଦିନରୁ ମନରେ ଗୋଟେ ଇଏଟା ଚାଲିଛି କି କ'ଣ ପାଇଁ ଏସବୁ ଜିନିଷ, ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର ଅଛି ଆଉ ଡେଲି ଏମିତି କେସେସ୍ ଆମ ପାଖେ ଆସୁଛି, ତ ଏଇଟା ନିହାତି ମୋତେ ଗୋଟେ ରଖିବା ପାଇଁ ପକ୍ଷଟା ଚାନ୍ସ ମିଳିଲା, ତ thank you so much for that. ମୁଁ କହିବି, ଦେଖନ୍ତୁ, ଗୋଟେ ୱେରେ ନା ସବୁ କେସ୍ରେ ସବୁ ଠିକ୍ ଜଷ୍ଟିସ୍ ହୁଏ କରି ଏଟା ନେଇ। ଆମ ଯେଉଁଟା ଏଇଟା ଇଏ କରିଛି ଆମ ମୁସଲିମ ଇଏରେ ଅଛି, ମୁଁ ନିଜେ ଗୋଟେ ମୁସଲିମ ଅଛି, ମୁଁ ମୁସଲିମ ଏଗେନଷ୍ଟ ଏଇଟା କହୁନି, କିନ୍ତୁ କହୁଛି ଏଇଟା କି ବହୁତ ଭୁଲ ଇଏଟା କରୁଛନ୍ତି। ଯେଉଁଟା ତଲାକର ଆପଣ ଯେଉଁ ଇଏଟା କହୁଛନ୍ତି, ତଲାକର ଅଛି, ଏଇଟା ଆମ ଲରେ ଅଛି, ହେବା ଠିକ୍ ଅଛି, ସେଟା ଏଗେନଷ୍ଟ ମୁଁ କହୁନି, ଅଛି, ବଟ୍ ତାକୁ ଜେଣ୍ଟସ୍ ମାନେ ତାକୁ ବହୁତ ମିସୟୁଜ୍ କରୁଛନ୍ତି, ବହୁତ ମିସୟୁଜ୍ ହେଉଛି ଯେଉଁଟା। ଆଉ UCC ମୁଁ ଇଏ ଉମ୍ମିଦ କରିବି କି ଏଇଟା ସହି ଗୋଟେ ଜିନିଷଟା କରାଯାଉ, କାହିଁକି ନା ମୁଁ ନିଜେ ଏଇଟା ଫେସ୍ କରିଛି, ମୁଁ ଜାଣିଛି। UCC ଉପରେ ମୁଁ କ'ଣ ଇଏ କହିବି, ସବୁ ଲ ଏକା ହେବା କଥା, ସେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଇଏ ହଉ, ସବୁ ଲ ଏକା, ସବୁର ମ୍ୟାରେଜ୍ ଏଜ୍ ଏକା, ସବୁ ଏକା ହେବା କଥା। ଏଇଟା ମୁଁ 100% କହିବି। ଏଇଟା ମୁଁ ଛୋଟ ବଡ଼ଠୁ ମୁଁ କହୁଛି, ଏବେ ବି ମୁଁ କହିବି କି କାହିଁକି ପିଲାମାନେ ଯାହା କହିଲେ ସାର୍ କି ମୁସଲିମ ପିଲାମାନେ ସେ ଯେଉଁଟା ଆମେ ନିଜେ ବି ଫେସ୍ କରିଛୁ, ସେଟା 15 ଇୟର୍ସରେ କ'ଣ ପାଇଁ ବାହା ହେବେ ପିଲାମାନେ? ଗୋଟେ ଲ ଏମିତି ଲ ହେବା କଥା ଯୋଉଟା ସମସ୍ତଙ୍କ ପାଇଁ ଏକା। କ'ଣ ହିନ୍ଦୁ, କ'ଣ ମୁସଲିମ, ଏଇ ସକାଶେ ନା ଆକ୍ଚୁଆଲି ଏଠି ହିନ୍ଦୁ ମୁସଲିମ ଏ ସବୁ ଡିଫରେନ୍ସେସ୍ ଗୋଟେ କ୍ରିଏଟ୍ ହେଉଛି। ବଟ୍ ମୁଁ ଫିଲ୍ କରେ କି ଆମେ ସମସ୍ତେ ଏକା ଆଉ ଆମ ସମସ୍ତଙ୍କ ପାଇଁ ଲ ଏକା ହେବା କଥା। କିନ୍ତୁ ଗୋଟେ ଯୋଉ ଜିନିଷଟା ଆମର ଚାଲି ଆସିଛି, ଯେମିତିକି ତଲାକ ଇଏ ହଉ, ଯୋଉଟା ଆମ ମହମଡ଼ିଆନ ଲରେ ଅଛି, ସେଟା ବି ଆମର ଠିକ୍ ଅଛି, କିନ୍ତୁ ଲୋକ ତାକୁ ଆଜ୍ ୟୁଜୁଆଲ, ମୁଁ ସେଇଟା ହିଁ କହିବି, ଲୋକ ତାକୁ ଭୁଲରେ ୟୁଜ୍ କରୁଛନ୍ତି, ଯାହା ଉପରେ ଷ୍ଟ୍ରିକ୍ଟ ଗୋଟେ କାନୁନ ହେବା କଥା କି ତା ଉପରେ ଯିଏ ଭୁଲ ତାକୁ ୟୁଟିଲାଇଜ କରୁଛନ୍ତି, ତା ଉପରେ ଷ୍ଟ୍ରିକ୍ଟଲି ଗୋଟେ କାନୁନ ହେବା କଥା କି ତାଙ୍କୁ ପନିଶମେଣ୍ଟ ଗୋଟେ ହେବା କଥା କି ଏମିତି ବସି ବସେ କି ଓଭର ଫୋନ୍ କି ଓଭର ମେସେଜ ଗୋଟେ ଜିନିଷଟାକୁ କହିଦେଲେ, ତିନି ଥରେ ତଲାକ କହିଦେଲେ ତଲାକ ହେଇଗଲା। ଇଣ୍ଡିଆ ହେଉଛି ଆମର ସେକୁଲାର କଣ୍ଟ୍ରି, ତାହେଲେ UCC କ'ଣ ଅଲଗା କ'ଣ? ଆମେ ସମସ୍ତଙ୍କୁ ସବୁ ଇକ୍ୱାଲ ଅଧିକାର ଇଏ କରିବା ପାଇଁ ପୁରାପୁରି ଆମକୁ ମାନେ ଇଏ ରହିବା କଥା। ତ ଏସବୁ ମୁଁ UCC ହଉ କି ଅଲଗା କିଛି ବି ଇଏ ହଉ, but equal, all are equal, because we all are Indian and we all laws are equal. So ମୁଁ ଏ ଇଏରେ ମୁଁ କହିବିନି କି UCC କ'ଣ ଅଲଗା କିଛି ବି କ'ଣ କିଛି ବି ଆସିଲେ ଆମେ ସମସ୍ତେ ଇଣ୍ଡିଆନ୍। ଫର୍ଷ୍ଟ କ୍ଲିୟର ସବୁ ଜିନିଷ ଏଇଟା ଠିକ୍ କଥା କି UCC କ'ଣ ପାଇଁ ଆସିଛି, କ'ଣ କରିବା ପାଇଁ ଚାହୁଁଛନ୍ତି, ଏଟା ଫର୍ଷ୍ଟ କ୍ଲିୟର ହେଇଯିବା କଥା ପବ୍ଲିକାଲି। ଏଟା ସବୁ ଗୋଟେ ଗୋଟେ ଲୋକ ନଲେଜରେ ରହିବା କଥା। ଦେଖନ୍ତୁ, ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି କି ସମସ୍ତେ ଏସବୁ ଇଏ କରୁଛନ୍ତି, ବଟ୍ ଏଟା ଗୋଟେ ସର୍ଭେ ଦ୍ୱାରା ଏଟା ହେବା କଥା କି ଯେମିତି ଗୋଟେ ନ୍ୟୁଜ୍ ଚ୍ୟାନେଲଟା ସର୍ଭେ କରୁଛି, ସେଟା ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଏ ଦ୍ୱାରା ବି ହେଇପାରିବ କି ଫର୍ଷ୍ଟ ଏଟା ମତେ ଗୋଟେ ଇଏ ରଖିବା କଥା କି କ'ଣ ପାଇଁ ଏ ଜିନିଷ କ'ଣ ପାଇଁ ସବୁ ହଉଛି କରି। ବିଲକୁଲ ଏଥିରେ ସବୁର ସମାନ ହେବା ଦରକାର, ଯେହେତୁ 15 ଇୟର୍ସ, 18 ଇୟର୍ସ ଏସବୁ ଯାହା ହେଉଛି, ସେଥିରେ ପିଲାମାନେ ମ୍ୟାଚୁର୍ଡ ହେଉନାହାନ୍ତି, ତାଙ୍କ ବ୍ରେନ୍ ସେଇଟା ଫ୍ୟାମିଲି, ସେମାନେ ଗୋଟେ ଫ୍ୟାମିଲିକୁ ସମ୍ଭାଳିବା ତାଙ୍କର ଇଏ ନଥାଏ, ସେ ସକାଶେ ଡାଇଭୋର୍ସ, ତଲାକ ଏସବୁ ଯାହା ରହେ, ସେସବୁ ଡିଷ୍ଟର୍ବାନ୍ସ ହୁଏ। ତ ମୋ ହିସାବରୁ 21 ଇୟର୍ସ ଏଇଟା ମୁଁ ପୁରା ସମର୍ଥରେ ଅଛି କି ଏଇଟା ଠିକ୍ ଅଛି ଏଇଟା ଇଏ।